ପୁଣି ଓଡ଼ିଶାରେ ଘଟିଲା ବଡ଼ ଟ୍ରେନ୍ ଅଘଟଣ, ତାହା ବି ସେହି ବାଲେଶ୍ୱର ଜିଲ୍ଲାରେ। ଚଳନ୍ତା ଟ୍ରେନ୍ ଭିତରେ ଲାଗିଲା ଭୟଙ୍କର ନିଆଁ। ହଁ ଆଜ୍ଞା, ଏକ ମାଲବାହୀ ଟ୍ରେନ୍ ଧାମରାରୁ କୋଇଲା ବୋଝେଇ କରି ଜାମଶେଦପୁର ଅଭିମୁଖେ ଯାଉଥିଲା, ଯାହାଫଳରେ ଦୁଇଟି ବଗିରେ ଲାଗିଛି ଏବେ ଭୟଙ୍କର ନିଆଁ। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ କୋଇଲା ବୋଝେଇ କରି ଯାଉଥିବା ବେଳେ ଦୁଇଟି ବଗିରେ ଲାଗିଥିଲା ନିଆଁ, ଯାହାକୁ ଦେଖିବା ପରେ ଦୌଡ଼ା ଦୌଡ଼ି ହୋଇ ଟ୍ରେନ୍ ଉପରେ ଚଢି ଯାଇଥିଲେ ଅଗ୍ନିଶମ ବିଭାଗ। ଆଉ ହାତରେ ପାଇପ୍ ଧରି କେମିତି ଟ୍ରେନ୍ ଉପରେ ପାଣି ପକାଉଛନ୍ତି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ କେମିତି ନିଆଁ ଜଳିବା ପରେ ଟ୍ରେନ୍ ଉପରୁ ଖାଲି ଧୂଆଁ ବାହାରୁଛି ଆଉ ଚାରିଆଡେ ଖେଳି ଯାଇଛି କେବଳ ଧୂଆଁ ଆଉ ଧୂଆଁ। ମାର୍କଣା ନିକଟରେ ଟ୍ରେନ୍ଟିରେ ଧୂଆଁ ଦେଖିବା ପରେ ସୋର ଷ୍ଟେସନକୁ ଅବଗତ କରାଯାଇଥିଲା। ପରେ ସୋର ଷ୍ଟେସନରେ ଟ୍ରେନ୍ଟି ପହଞ୍ଚିବା ପରେ ଅଟକି ରହିଥିଲା। ଖବର ପାଇ ସୋର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଷ୍ଟେସନରେ ପହଞ୍ଚି ନିଆଁ ଲିଭାଇବା ପରେ ଟ୍ରେନ୍ଟି ନିଜର ଗନ୍ତବ୍ୟ ସ୍ଥଳକୁ ଯାଇଥିଲା। ଆଉ ଏତେ ଭୟଙ୍କର ନିଆଁ ଲାଗିଥିଲା ଯେ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ଏକ ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ଲିଭେଇବା ପାଇଁ। ତେବେ ରେଳ ବିଭାଗ ଏହାର ତଦନ୍ତ କରିବା ସହ ଟ୍ରେନ୍ ଭିତରେ କେମିତି ଲାଗିଲା ନିଆଁ ତାର ତଦନ୍ତ ଆରମ୍ଭ କରିଛି। କୋଇଲା ବୋଝେଇ କରି ହାୱଡ଼ା ଯାଉଥିବା ବେଳେ ଦୁଇଟି ବଗିରେ ନିଆଁ ଲାଗି ଯାଇଥିବାର ଦେଖିବାକୁ ମିଳିଥିଲା। ବାଲେଶ୍ୱର ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।